ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ। ଓଡ଼ିଶାରେ ଆଜି ପୌର ନିର୍ବାଚନ ହୋଇଛି। 40 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଦାତା ତାଙ୍କ ମନପସନ୍ଦର ମେୟର ଓ କର୍ପୋରେଟର ନିର୍ବାଚିତ କରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୌର ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଏରୋଡ୍ରମ ୟୁପି ସ୍କୁଲ 53 ନମ୍ବର ବୁଥରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୂଚନାଯୋଗ୍ୟ ଯେ ନବୀନ ନିବାସରୁ ପୋଲିଂ ବୁଥକୁ ଚାଲି ଚାଲି ଯାଇ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମତଦାନ କେନ୍ଦ୍ରଗୁଡ଼ିକ ଆଗରେ ସକାଳ 8ଟାରୁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ବିଶେଷ କରି ପିଙ୍କ ବୁଥଗୁଡ଼ିକ ଭୋଟରଙ୍କର ଆକର୍ଷଣ ବିନ୍ଦୁ ପାଲଟିଛି। ତେବେ ଚାଲନ୍ତୁ ସିଧାସଳଖ ପିଙ୍କ ବୁଥରେ ଭୋଟ ଦେଇ ଫେରୁଥିବା ଭୋଟରଙ୍କ ପ୍ରତିକ୍ରିୟା ନେବା।
ହଁ, ମୋ ନାଁ ଭାଗ୍ୟଶ୍ରୀ ମିଶ୍ର। ମୁଁ ଆଜି ଭୋଟ ଦେବା ପାଇଁ ଆସିଥିଲି। ଆଉ ସବୁ every citizen has the right to vote, so I also decided to vote today and I have been voting every day in my every time in my life. ଆଜି ଆସିକି ମୁଁ ଏଠି ଦେଖିଲି କି ଏଠି ଭଲ ସୁବିଧା ଅଛି ଝିଅମାନଙ୍କ ପାଇଁକି, ସେପାରେଟ୍ ଲାଇନ୍ ମେଣ୍ଟେନ୍ କରାହେଇଛି। ସିନିୟର ସିଟିଜେନ୍ ହେଲେ ବି ସେମାନଙ୍କ ପାଇଁକି ଡିଫରେଣ୍ଟ ଲାଇନ୍ ମେଣ୍ଟେନ୍ କରାହେଉଛି। ବସେଇକି ପାଣି ପିଇକି ସୁବିଧାରେ ସବୁ ଆରେଞ୍ଜମେଣ୍ଟ ହେଇଛି। ପୋଲିସ ସୁବିଧା ବି ଅଛି। ଭଲସେ ସମସ୍ତେ ଭୋଟ ଦେଇପାରୁଛନ୍ତି। ତ ମୁଁ ନିବେଦନ କରିବି, ସମସ୍ତେ ଆସିକି ନିଜର ଭୋଟ କାଷ୍ଟ କରନ୍ତୁ। ଧନ୍ୟବାଦ।
ଠିକ୍ ଅଛି।